ପରିଚୟ ଦିଅନ୍ତୁ।
ମୁଁ ପୁଷ୍ପିତା ମିଶ୍ର, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆମର ଏ ସଂସ୍ଥାଟିର ନାଁ ହେଉଛି କଳିଙ୍ଗାୟନ ତୁରିତ୍ରିକମ୍। 15 ବର୍ଷ ଧରି ଆମେ ଭରତମୁନି ମହୋତ୍ସବ କରୁଛୁ ଆଉ ଏଥିରେ ବାହାରର ବହୁତ ଆର୍ଟିଷ୍ଟ ଆସନ୍ତି, ଗେଷ୍ଟ ଆର୍ଟିଷ୍ଟ। ସେମାନେ କ୍ଲାସିକାଲ ତାଙ୍କର ଡାନ୍ସ ଆଉ ସଙ୍ଗୀତ ପ୍ରଦର୍ଶନ କରନ୍ତି। ଏଥର ଏଇ ବର୍ଷ ଆସୁଛନ୍ତି, କଥକରେ ଅଛନ୍ତି ଆଉ ଭରତନାଟ୍ୟମ ଅଛି, କୁଚିପୁଡ଼ି ବି ଅଛି। ଓଡ଼ିଶୀ ଆମରି ପିଲା, ମୋରି ଷ୍ଟୁଡ଼େଣ୍ଟ ମାନେ ଆଉ ମୁଁ ନିଜେ ପରଫର୍ମ କରିବି। ଆଉ ସମ୍ମାନଟି ନେଉଛନ୍ତି ସୂର୍ଯ୍ୟ କୃଷ୍ଣମୂର୍ତ୍ତିଜୀ, ଯିଏକି କେରଳାରୁ ଆସୁଛନ୍ତି, ସୁଦୂର କେରଳାରୁ ସେ ଆସୁଛନ୍ତି। ଅତିଥି ଭାବରେ ଆମର ଚେୟାରମ୍ୟାନ୍ ସାର୍ ହିଁ ଅଛନ୍ତି, ଜିତେନ୍ଦ୍ରନାଥ ମିଶ୍ର, ଆଉ ଗୌରହରି ସାର୍ ହେଉଛନ୍ତି ଭାଇସ୍ ଚେୟାରମ୍ୟାନ୍ ଆମ ଅର୍ଗାନାଇଜେସନର। ସୋ ସେମାନେ ଆଜି ଲ୍ୟାମ୍ପ ଲାଇଟ୍ କରିକି ଆମକୁ ଇନାଗୁରେସନ୍ କରିବେ ପ୍ରୋଗ୍ରାମଟାକୁ।
ଆପଣ ଆଗକୁ।
ଅନୁଷ୍ଠାନର ଲକ୍ଷ୍ୟ ହେଉଛି ବହୁତ ସିମ୍ପଲ୍ ଯେ ଆମେ ବହୁତ ଗ୍ରାସ୍ ରୁଟ୍ ଲେଭେଲରେ କାମ କରିବାକୁ ଚାହୁଁଛି ମୁଁ, ଯେ ଯେତିକି ପିଲାମାନେ ଅଣ୍ଡର ପ୍ରିଭିଲେଜ୍ ଅଛନ୍ତି ତାଙ୍କୁ ବି ମୁଁ ଶିଖାଏ। ମୋର କେତେ ଜଣ ଅଛନ୍ତି ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ଅଛନ୍ତି, ତାଙ୍କୁ ମୁଁ ଶିଖେଇବି। ଆଉ ତାଙ୍କୁ ବି ସମାଜରେ ପ୍ରତିଷ୍ଠିତ କରିବା ପାଇଁକା ସେମାନେ ବି ଏଥିରୁ କିଛି ଅର୍ନ କରନ୍ତୁ, ନୃତ୍ୟକୁ ନେଇକି ପେସା କରନ୍ତୁ ଆଉ ନିଶାକୁ ପେସା କରିକି ଏଟାକୁ ଚଳାନ୍ତୁ ବୋଲି।
ପିଲାମାନଙ୍କୁ ବର୍ତ୍ତମାନ ଯିଏ ନ୍ୟୁ କମର୍ସ ଆସିବା ପାଇଁ ଚାହୁଁଛନ୍ତି
ନ୍ୟୁ କମର୍ସ କହିବାକୁ ଚାହିଁବି ଯେ ଏଥିରେ ବହୁତ ବହୁତ ସମୟ ଏଥିରେ ଦେବାକୁ ପଡ଼େ। ଏମିତି ନୁହେଁ ଯେ ଖାଲି ସବୁ କାମ କରିକି ଟିକେ ଅଳ୍ପ ଟିକେ କରିଦେଲେ। ଏ ସାଧନା, ଏଇଟା ଗୋଟେ ପୁରା ପ୍ରପର୍ ସାଧନା ହିଁ। ଯେମିତି ସବୁ କ୍ଷେତ୍ରରେ ଆପଣଙ୍କୁ ସାଧନା କରିବାକୁ ପଡ଼ୁଛି, ଏମିତି ନୃତ୍ୟ କ୍ଷେତ୍ରରେ ଏଇଟା ଗୋଟେ ପୂଜା ଟାଇପ୍ର ଜିନିଷ। ଏଟାକୁ ମନରୁ ଆଉ ଶରୀରରୁ ଦୁଇଟାକୁ କରିବାକୁ ପଡ଼େ।
ଆଜି ଆପଣ ପରଫର୍ମାନ୍ସ ଅଛି କେଉଁ ଉପରେ?
ମୁଁ ଶ୍ରୀରାମଙ୍କ ଉପରେ କରିବାକୁ ଯାଉଛି ସୋଲୋରେ, ଆଉ ଗ୍ରୁପରେ ମୋ ଷ୍ଟୁଡ଼େଣ୍ଟ ମାନେ ଆଉ ମୁଁ ନିଜେ ବି କରିବି ନଦୀ ଆଉ ନାରୀ ଉପରେ, ୱିମେନ୍ ଏମ୍ପାୱାରମେଣ୍ଟ ଉପରେ। ସେଟା ଗୋଟେ ଗ୍ରୁପ୍ର ଅଛି।
ଧନ୍ୟବାଦ।
Thank you.
Bharatamuni ପୁରସ୍କାର ହେଉଛି ଯେ ଓଡ଼ିଶା ଭାରତବର୍ଷର ନୃତ୍ୟ ସଙ୍ଗୀତ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିବା ଜଣେ ବିଖ୍ୟାତ ଲୋକଙ୍କୁ ଆମେ ପୁରସ୍କୃତ କରାଯାଏ। ଏହା ଫଳରେ ସେମାନେ ଓଡ଼ିଶା ମାଟିକୁ ଆସନ୍ତି, ଓଡ଼ିଶାକୁ ଜାଣନ୍ତି ଏବଂ ଓଡ଼ିଶୀ ନୃତ୍ୟ ବା ଅନୁଷ୍ଠାନ ବିଷୟରେ ମଧ୍ୟ ବାହାରେ ମଧ୍ୟ ଖବର ପାଏ। ଆମେ କେବଳ କୂପମଣ୍ଡୁକ ଭଳିଆ କେବଳ ନିଜେ ନିଜକୁ ପ୍ରଶଂସା ନ କରି ଆମେ ଯେଉଁ ପ୍ରତିଭା ଅଛନ୍ତି ସେମାନଙ୍କୁ ପ୍ରଶଂସା କରୁ ଏବଂ ସେମାନଙ୍କୁ ଏଇଟା ହେଉଛି ତାଙ୍କ ଶ୍ରଦ୍ଧା ନିବେଦନ କରିଥାଉ। ଦୀର୍ଘ ବର୍ଷ ଧରି ଚାଲି ଆସିଛି ଅନୁଷ୍ଠାନ। ଏହାର ଗୁରୁଜୀ ଅଛନ୍ତି, ସେ ମଧ୍ୟ ପୃଥିବୀର ବିଭିନ୍ନ ଦେଶରେ ଯାଇ ତାଙ୍କ ନୃତ୍ୟ ପରିବେଷଣ କରି ଆସିଛନ୍ତି ଏବଂ ଏହା ଫଳରେ ଓଡ଼ିଶୀ ନୃତ୍ୟ ଯେ ଆମର ଗୋଟେ ପରିଚୟ, ଓଡ଼ିଶାର ପରିଚୟ, ସେଇଟା ବାହାରେ ପ୍ରତିଷ୍ଠିତ ହେଉଛି। ଏଥର ଯେଉଁ ଦିଆଯାଉଛି, ଆମର ଭାରତର ଜଣେ ବିଖ୍ୟାତ ନୃତ୍ୟଶିଳ୍ପୀଙ୍କୁ ଦିଆଯାଉଛି ଏବଂ ତାଙ୍କୁ 50,000 ଟଙ୍କା ମଧ୍ୟ ପୁରସ୍କାର ଦିଆଯାଉଛି। ସେ ମଧ୍ୟ କାଲି, ଆସନ୍ତାକାଲି ଆସିକି ଏଠି ପୁରସ୍କାର ଗ୍ରହଣ କରିବେ ଏବଂ ମୁଁ ଆଶା କରୁଛି ଆପଣମାନେ ଯଦି ଆସନ୍ତାକାଲି ଥିବେ, ତାଙ୍କୁ ମଧ୍ୟ ପଚାରିବା ଦରକାର ସେ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ ସମ୍ପର୍କରେ ତାର କ'ଣ କିଭଳି ରହିଛି ଧାରଣା ଏବଂ କାରଣ ଓଡ଼ିଶୀ ନୃତ୍ୟକୁ କିଭଳି ଏଥିରେ ବହୁତ ଆମକୁ କଷ୍ଟ କରିବାକୁ ପଡ଼ୁଛି, ବହୁତ ସଂଗ୍ରାମ କରିବାକୁ ପଡ଼ୁଛି, କିନ୍ତୁ ଏହା ସତ୍ତ୍ୱେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମକୁ ଆମେ ବଜାୟ ରଖିଛୁ। ଧନ୍ୟବାଦ। ଆଜି ଉଦ୍ଘାଟନ ହେଉଛି, କାଲି ଦିଆଯିବ ପୁରସ୍କାର ଏବଂ ଏ ବର୍ଷ ଦକ୍ଷିଣ ଭାରତର ପ୍ରସିଦ୍ଧ ସୂର୍ଯ୍ୟ କୃଷ୍ଣମୂର୍ତ୍ତି, ତାଙ୍କୁ ଦିଆଯିବ ପୁରସ୍କାର, ପଞ୍ଚଦଶ ଭରତମୁନି ସମ୍ମାନ ସଙ୍ଗୀତ କ୍ଷେତ୍ର, ନୃତ୍ୟ କ୍ଷେତ୍ର ଅବଦାନ ପାଇଁ ଏବଂ ତାଙ୍କୁ ପ୍ରଶସ୍ତି ପତ୍ର ସହିତ 50,000 ଟଙ୍କା ପୁରସ୍କାର ଦିଆଯିବ।
ଆମ ସମସ୍ତଙ୍କୁ ମଧ୍ୟ।
କଥକ ନୃତ୍ୟଶିଳ୍ପୀଙ୍କୁ ଆମେ ସ୍ୱାଗତ କରିବୁ। ସୁବିଖ୍ୟାତ କଥକ ନୃତ୍ୟଶିଳ୍ପୀ ଆଜି ଏହି କାର୍ଯ୍ୟକ୍ରମରେ ମଧ୍ୟ ସମ୍ବର୍ଦ୍ଧିତ ହେବେ। ନୟନିକା ଘୋଷ ଆମ ସହିତ ଉପସ୍ଥିତ ରହିଛନ୍ତି, ସ୍ୱାଗତ କରିବୁ ଏବଂ ଅନୁରୂପ ଭାବରେ ନୟନିକାଙ୍କୁ ଏ କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଇ ସ୍ମୃତି ସନ୍ତକ ସହିତ ଅଙ୍ଗବସ୍ତ୍ର ଏବଂ ପୁଷ୍ପଚାର ପ୍ରଦାନ କରି ଅଭିବାଦନ ଜଣାଇବୁ। ବଧେଇ ଅର୍ପଣ କରୁଛୁ। ଅନେକ ଅନେକ ସାଧୁବାଦ ଦେଉଛୁ ଏବଂ ଅନୁରୋଧ କରିବୁ ପ୍ରାରମ୍ଭରେ ଗୁରୁ ସେ ଧନେଶ।